ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଦେଖେଇ ଆପଣମାନଙ୍କୁ ଦେଖେଇଲି ନା ମାଛ ଆସିଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗ ଭାଜି ଦେଇଛି, ଶାଗ ଭଜା କରିଛି ଆଜି, ବାଡ଼ିର ଯେଉଁ ଶାଗ କରିଥିଲି। ଆଉ ଏଇଟା ସେଇ ଭାଇନା ଯେଉଁ ମାଛ ଦେଇଛନ୍ତି, ତାଙ୍କର ପୁଅ ହେଇଥିଲା, ତେଣୁ ଆଣିକି ମାଛ ଦେଇକି ଯାଇଛନ୍ତି। ଏଠି ଆମର ଦେଖେଇ ଦେଉଛି ରୁମ୍ଟା, ଦେଖାଯିବ କି ନାହିଁ ଆପଣଙ୍କୁ? ଦେଖନ୍ତୁ, ସେ ଦୂରରେ ଯେଉଁ ଦୂରରେ ଦେଖନ୍ତୁ, କ୍ଲାସ୍ ହେଉଛି ସେଠି। ଏଠି ଆର୍ଟ କ୍ଲାସ୍ ହେଉଛି, ସେଇଠି ପିଲାମାନେ କ୍ଲାସ୍ କରୁଛନ୍ତି, ପୁରା ଆର୍ଟ କ୍ଲାସ୍ ହେଉଛି। ଆଉ କାଲି ଏଇଠି ଭାଇନା ପୁରା ପର୍ଦ୍ଦା ଲଗେଇ ଦେଇଛନ୍ତି ସାଇଡ଼୍ ପୁରା, ମାନେ ଦେଖାଯାଉଛି ନା। ଏଇଠି ପର୍ଦ୍ଦା, ଏଠି ପର୍ଦ୍ଦା ଲଗା ହେଇଯାଇଛି ପୁରା। ଏଇଠି ଦେଖନ୍ତୁ, ଏଇଟା ପୁରା କିଚେନ୍ର ପର୍ଦ୍ଦା ଅଲରେଡ଼ି ଲାଗିଯାଇଛି। କିଚେନ୍ ଏଠି ପର୍ଦ୍ଦା ୟା ଉପରେ ବି ମୁଁ ଲଗେଇ ଦେଇଛି ଏଇଟାକୁ। କିଚେନ୍ ସଫା ହେଇନି, ସବୁ ଏମିତି ଜିନିଷ ବାସନ ମଜା ହେଇକି କିଛି ପଡ଼ିଛି। ଆଉ ଏଠି ମୁଁ ଶାଗ ଭଜା ହେଉଛି। ମୁଁ ଶାଗ ପାଇଁ ଦେଇଛି ଏଥିରେ ନା ଯେଉଁ କୋଶଳା ଆଉ ଖଡ଼ା ଶାଗ ଦେଇଛି। ତେଣୁ ସେ ମଞ୍ଜି ଦେଇଥିଲେ ଲେଉଟିଆ ଶାଗ, କିନ୍ତୁ ଲେଉଟିଆ ମଞ୍ଜି ହିଁ ଶାଗ ମୁଁ ଅଳ୍ପ କରିଛି, କାରଣ ବେଶୀ ଛୁଆମାନେ ବି ଖାଇବାକୁ ଭଲ ପାଉନାହାନ୍ତି, ଖାଲି ଭାଇନା ମୁଁ ଖାଇବୁ। ଆଉ ଏଥିରେ କଖାରୁ ଆଉ ଜହ୍ନି ମୁଁ ଶାଗରେ ଦେଇଦେଇଛି। ଆଉ ଶାଗ ସିଝି, କଖାରୁ ସିଝିବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ଲୁଣ ଏଥିରେ ଦେଇଦେଇଛି ଆଉ ତାପରେ ରଖୁଛି। ଆଜି ବଜାର ଅଛି, ବଜାର ଗଲେ ଯଦି ହେଇପାରେ ବଜାର କିଛିଟା ଭିଡ଼ିଓ ଦେବି ଆପଣମାନଙ୍କୁ, କ'ଣ କ'ଣ ମାର୍କେଟ ବେପାର ହେଉଛି। ଦେଖନ୍ତୁ, ଆମକୁ ଏଇଟା ମିଳିଛି, ମାନେ ଜଣଙ୍କ ଜଣେ ଭାଇଙ୍କର, ଭାଇଙ୍କ ଷ୍ଟାଫ୍ର ତାଙ୍କର ପୁଅ ହେଇଥିଲା। ତାଙ୍କ ପୁଅ ହେଇଛି ଯେହେତୁ, ତାଙ୍କ ନିୟମ ଅନୁସାରେ କୁଆଡ଼େ ସମସ୍ତଙ୍କୁ ମାଛ ଦିଅନ୍ତି। ସମସ୍ତଙ୍କୁ ବୋଲେ ଯାହାର ତାଙ୍କର ଯିଏ ଚିହ୍ନା, ଆମେ ତାଙ୍କର ବେଶୀ କ୍ଲୋଜ୍, ମାନେ ଏମିତି ତାଙ୍କ ସହିତ ବେଶୀ ମିଶାମିଶି ଭାଇନାଙ୍କର, ତେଣୁ ସେଥିପାଇଁ ସେ ଆମକୁ ତାଙ୍କ ଷ୍ଟାଫ୍ ଡିପାର୍ଟମେଣ୍ଟର, ତେଣୁ ଦେଇଛନ୍ତି 5 ପିସ୍ ମାଛ। ଆଉ ଭାବିଥିଲୁ ତ ସଣ୍ଡେରେ ତ ମାଛ ଆଣିବା ପାଇଁ, ଆଉ କିନ୍ତୁ ଆମ ଘରକୁ ଅଲରେଡ଼ି ମାଛ ଆସିଲା। ଆସିଗଲା ବିହୁ ପିଠା। ବିହୁ ତାଙ୍କର ମୁଢ଼ି ସାଙ୍ଗରେ ଦହି ଆଉ ଏଠି ଗୁଡ଼। ଆସନ୍ତୁ ଖାଇଦେବେ ବିହୁ ପିଠା। ଆଜି ଆମ ଘରକୁ ମାନେ ଦୁଇଟା ଏଠିକାର ଦୁଇଟା ଫ୍ୟାମିଲିକୁ ଖାଇବାକୁ ଡକା ହେଇଛି, ତେଣୁ ତାଙ୍କ ପାଇଁ କ'ଣ ପ୍ରିପାରେସନ୍ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଅଲରେଡ଼ି ବସିଛି ଚିକେନ୍। ଇଏ 1.5 କିଲୋ ଚିକେନ୍, ମାନେ କିଛିଟା ଚିକେନ୍ ଏଇ ବଡ଼ ଲୋକଙ୍କ ପାଇଁ ହେଇଛି ନା, ତେଣୁ ମୁଁ ଇଏ କଲି। ତାର କଲର୍ଟା ମାନେ ଏମିତି ବଢ଼ିଆ ଦେଖାଯାଉଛି, କିନ୍ତୁ ଏମିତି ବି ଆସିଛି ଏମିତିଆ କଲର୍। ଆଉ ଏଇଠି ମାଛ ଭାଜିବା ପାଇଁ ଏଇଠି ତ ମାଛ ଅଛି, ଇଏ ବି 1.5 କିଲୋ ମାଛ। ଇଏ ହେଉଛି ମସଲା ବାଟି ଦେଇଛି ମାଛ ପାଇଁ ରେଡ଼ି। ଇଏ ଦେଖିଦେଉଛି, ଇଏ ଛୋଟ ଛୁଆ ଖାଇବେ ବୋଲି ତାଙ୍କ ପାଇଁ ଅଲରେଡ଼ି ଚିକେନ୍। ଦେଖନ୍ତୁ ତା କଲର୍ଟା କଳା ହେଇଯାଇଛି। ଇଏ ଏଠି ଦେଖନ୍ତୁ ଡାଲି ହେଇଯାଇଛି, ଏଠି ଡାଲି ହେଇଯାଇଛି। ଆଉ ଏ ବିନ୍ ଆଳୁ, ବିନ୍ସ ଆଳୁ ଭଜା। ଆଉ ଇଏ ହେଇଛି ଛୁଇଁ ଆଳୁ କଦଳୀ ଭଜା। ଆଉ ଏଇଟା ମାଛ ଭଜା ହେବ। ଆଉ ସେଇଟା ଅଲରେଡ଼ି ଚିକେନ୍ ହେଇଛି, ପାମ୍ପଡ଼ ଜଷ୍ଟ ଛାଣିବି। ଆଉ ଏଠି ସଜନା ଶାଗ ବହୁତ ଦିନ ପରେ ମିଳିଛି, ଭାଇନା ତାକୁ ବାଛିଛନ୍ତି, କାହିଁକିନା ଆମେ କାଲି ମୁଗ ଡାଲି ଦେଇକି ସଜନା ଶାଗ କରିବି। ଆଉ ପଣସ ବି ଦୁଇଟା ଆସିଛି, ଜଣେ ଦେଇଛନ୍ତି। ଆଉ ଦେଖେଇବି ଆପଣଙ୍କୁ ଯଦି କିଏ କିଏ ଆସିଛନ୍ତି ଆମ ଘରକୁ ଖାଇବାକୁ। ଦେଖାଉଛି ମାଛ ଭଜାରେ। ଦେଖନ୍ତୁ, ଏଇଠି ମୁଁ ଇଏ କରିଦେଲି। ଏବେ ଆମେ ମାଛ ପକେଇବା, ଗୋଟେ ମୁଁ ସିଲେଇ ଦେଲି, ତାପରେ ଆଉ ଗୋଟେ ମାଛ ପକେଇବି। ଦେଖନ୍ତୁ, ଗୋଳା ଚାଲିଛି ମାଛଟା। ମୁଁ କିଛି ଆଗରୁ ଟିକେ, ମାନେ ଆଗରୁ ଯେତେବେଳେ କରେ ନା, ମ୍ୟାରିନେଟ୍ କରିଦିଏ। ଆଜି ମ୍ୟାରିନେଟ୍ କରିନି, ତାକୁ ଏମିତି ଜଷ୍ଟ ପକେଇଦେବି। ତେଣୁ ମୁଁ 4 ପିସ୍ ମାଛ ହିଁ ଭାଜିବି, 4-5 ପିସ୍ ଖଣ୍ଡେ, କାହିଁକିନା ବଡ଼ ଲୋକ 4 ଜଣ ହିଁ ଖାଇବେ, ଛୋଟ ଛୁଆ ଖାଇବେ ନ ଖାଇବେ, ତାଙ୍କ ପାଇଁ ଜଷ୍ଟ ଫ୍ରାଏ କରିକି ଥୋଇଦେବି। ସେମାନେ ଖାଇବେ ନ ଖାଇବେ ସେମାନଙ୍କ ଏଇଟା ଏମିତି ଭଜା ମାଛକୁ। ସେମାନଙ୍କ ଖାଇବା ଟିକେ ଶୈଳୀ ଅଲଗା, ଆମମାନଙ୍କର ଖାଇବା ଶୈଳୀ ଟିକେ ଅଲଗା। ମୁଁ 5 ପିସ୍ ମାଛ ମୁଁ ଭାଜିବା ପାଇଁ ବସେଇଲି। ଏବେ ଚିକେନ୍ ପାଖକୁ ଯିବା। ଆଉ ଏବେ ଚିକେନ୍ ହେଇଯାଇଛି, ଭାବୁଛି ଏତିକି ଗ୍ରେଭି ରଖିବି ବା ଜଷ୍ଟ ଟିକେ ମାରିଦେବି, କାହିଁକିନା ଡାଲି ତ ଯେହେତୁ ହେଇଛି।
ଚିକେନ୍ ଗ୍ରେଭି କଷା କରିଥିଲି। ତାହେଲେ ନାଇଁ, କାଳେ ସିଝିଥିବ ନ ସିଝିଥିବ ଚିକେନ୍ କହିବନି। ଆଉ ଆଜିକାଲି ତ ବ୍ରଏଲର୍ ଖାଇବାକୁ ବି ପସନ୍ଦ ଲାଗୁନି, କାହିଁକିନା ଯାହା ବି ଲାଗୁଛି, କାହିଁକିନା ବିଗତ ୱାନ୍ ମନ୍ଥ ପରେ ମୋ ଘରକୁ ବ୍ରଏଲର୍ ଆଇଛି। ଦେଖେଇଥିଲି ସେଦିନ ଆପଣଙ୍କୁ ଜଷ୍ଟ ଚିକେନ୍ 250 ଆସିଲା ଝିଅ ପାଇଁ, କାହିଁକିନା ଝିଅ ହିଁ ଚିକେନ୍ ମାଛ ପସନ୍ଦ କରୁନି। ଆଜି ଟିକେ କାହିଁ ଚିକେନ୍ ଖାଇବା, ମାନେ ଚିକେନ୍ ପସନ୍ଦ କରୁଛି, କିନ୍ତୁ ମାଛ ପସନ୍ଦ କରୁନି ଝିଅ ଖାଇବାକୁ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେମାନେ ଆସିଲେ ତ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଶାଗ ପଡ଼ିଛି, ଶାଗ ବାଛିବି। ତ ଯେତିକି ପାରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଦେଇପାରୁଛି। ମାନେ ଟାଇମିଂ ବହୁତ ସର୍ଟେଜ୍ ହେଇଯାଉଛି ମୋ ପାଇଁ। ଆଗରୁ ତ ବହୁତ ଟାଇମ୍ ଟେକିଂ ମିଳୁଥିଲା, କାହିଁକିନା ପୁଅ ଏବେ ପାଠପଢ଼ା, ଝିଅ ପାଠପଢ଼ା, ଟାଇମ୍ ମିଳୁନି। ତେଣୁ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଭିଡ଼ିଓ ଦେଇ ଚାଲିଛି। ଆଉ ଯଦି ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିତ ପହଞ୍ଚି ପାରିବ। ରଖୁଛି, ବାଏ ବାଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ୍ଷତି। କ୍ଷତି ମାନେ ବଗିଚା ସ୍ମଲ୍। ଏଇଟା ହେଇଥିଲା, ଏଇଟା ଲାଗିଥିଲା କ'ଣ କହିଲେ, ଖଡ଼ା ଶାଗ, କିନ୍ତୁ ସେ କ'ଣ ରୁଣ୍ଠିଆ ହେଇଗଲା, ଏମିତି ପାଚିଲା ପାଚିଲା ଟାଇପ୍ର ହେଇଗଲା। ଇଏ କିନ୍ତୁ ବିନ୍ସ ଦେଖ, କହୁଥିବେ ମିଛ ନା ବିନ୍ସ। ଦେଖନ୍ତୁ, ମୋର ବିନ୍ସ ହିଁ ଲାଗିଛି ଏଇଠି। ଦେଖିଲେ ନା କେତେ ପୁରା ବିନ୍ସ ଲାଗିଛି। ଆହୁରି ବିନ୍ସ ତୋଳିକି ମୁଁ ଥୋଇଛି ଏଇଠି। ଏଥିରେ ଏଇଟା ବି ନୂଆ ଗଛ ଲାଗିଛି। ଏଇଟା ବିନ୍ସ, ଏତକ ବିନ୍ସ ଆଜି ତୋଳିଛି। ଆଉ ଏଇଟା ଧନିଆ, ଦେଖନ୍ତୁ ଧନିଆ କେଡ଼େ କେଡ଼େ ହେଇଛି ପୁରା ଧନିଆ। ଏଇଟା ବିନ୍ସ ଗଛ, ସବୁତକ ବିନ୍ସ ଗଛ, ଏତକ ବିନ୍ସ ମାନେ ନଟି ହେଇଯାଇଛି ଉପରେ। ଏଇଟା ଗୋଟେ ତେଜପତ୍ର ଗଛ ଲାଗିଛି, ଆମେ ଆଣି ଲଗେଇଥିଲୁ। କଖାରୁ ଗଛ ପୁରା ଡଙ୍କ ପୁରା ମାଡ଼ିଛି। ଆଉ ଏଠି କଲରା ତିନି ଚାରିଟା ଗଛ। ଏଇ ଯେଉଁଟା ଖୁସା ହେଇଛି ନା, ଏଇଟାରେ କ'ଣ ହେଲା କି ବହୁତ ମାଟି, ବର୍ଷା ହେଲାଠୁ ମାଟି ଚିପି ହେଲା, ତେଣୁ ଭଲରେ ହେଲାନି ଆଉ ଗଛ ସବୁ। ବିନ୍ ଗଛ କେତେ ଚାରି ପାଞ୍ଚଟା ବିନ୍ ଗଛ ହେଲାଣି, ମରି ହିଁ ଗଲା। ଆଉ ଏଠି ବନ୍ଧାକୋବି ଦୁଇଟା ତିନିଟା ଅଛି, ତିନିଟା ବନ୍ଧାକୋବି ଅଲରେଡ଼ି ନେଇ ଖାଇ ଦେଇଛୁ। ଆଉ ବାଇଗଣ ପୁରା ଫୁଲ ଦେଇଛି। ସେଇଟା ଶାଗ ହେଇଛି, ଆପଣ ଦେଖାଉଛି ଏଇଟା। ଏଇଟା ଦେଖନ୍ତୁ, କୋଶଳା ଶାଗ ବୋଧେ। ସେ ଲେଖିଥିଲା ମାନେ ଲେଉଟିଆ ଶାଗ, କିନ୍ତୁ ଦେଖିଲା ବେଳକୁ କୋଶଳା ଶାଗ ବାହାରିଲା। ଏଇଟା ବାଇଗଣ, ମାନେ କେତେ କ୍ଷତି ହେଇଛି ଦେଖନ୍ତୁ। ପୁରା ହେଇ ଯେଉଁ ବାଡ଼ ଦିଆ ହେଇଛି ନା, ତା ଆଗକୁ ବି କ୍ଷତି ହେଇଛି। ସେଇ ବାଡ଼ଠୁ ପୁରା ଏତକ ଷ୍ଟାର୍ଟ। ଏ ଯେଉଁ ଫୁଲଟା ଦେଖାଯାଉଛି ଟିକେ ଟିକେ ଧଳା ଧଳା ଫୁଲ ଆପଣମାନଙ୍କୁ, ସେଇ ଫୁଲ ଯାକେ ହେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ବାଇଗଣ ମାଳୁ ହେଇଠି ଗୋଟେ ଫାଷ୍ଟ ବାଇଗଣ ହେଇଛି। ସେ ପୁରା ଭଲରେ ହେଇଯାଉ। ଆଉ କାହିଁ କଷି ହେଇଛି? ହଁ ବେ, ଏଇଠି କଷି ହେଉଛି।